रिया बे। टाइम खोटे क्यों कर लिया? पसंद हो तो बोल, माल लिया, चल।
ଏ ମଜର ମିଆଁ, ଏ ସାଲା ଟିକେ ନୂଆ ଆସିଛି ତ, ସରମ କରୁଛି।
शर्म नको, शर्म नको। खुदा कसम, माल एकदम मस्त है। ଏ ଶର୍ମିଲି, दिल लबालब कर दो। बोल, कितना टाइम रहेगा? 1 घंटे का 2000, 2 घंटे का 3000, 3 घंटे का 4000 और पूरा होल नाइट का पैकेज का हिसाब से कंसेशन करके पूरा 10,000, खुदा कसम।
ଏ ମଜର ମିଆଁ, ତୋ କଥାଟା ପଲ୍ଲାରେ ପଡୁନି। ତୋ କଥା ଶୁଣି ନା ମୁଣ୍ଡ ପୁରା ଚକ୍କର ଖାଇଗଲାଣି। ହଉ ଚାଲେ ବୁଲବୁଲ, ତୁ କଣ ଜାଣିବୁ ଏ ଶର୍ମିଲିର ଦିଲଟା କେତେ ବଡ଼? ତୁ ଏଠି ନୂଆ ଆସୁ ତ, ତୋ ପାଇଁ ମୁଁ 500 ଟଙ୍କା କମ୍ କରିଦେବି। 9500 ଦେବୁ, ଫଟାଫଟ ଭିତରକୁ ଚାଲ। ହଁ ଶୁଣ, ବିୟର ବୋତଲ ଗୋଟେ ଫ୍ରିରେ ଦେବି। କାହିଁକି ନା ହାଲକା ନିଶା ନହେଲେ ଏ ରାତିଟା ରଙ୍ଗୀନ ହବ କେମିତି?
जल्दी माल लेगा।
ମୋ ପାଖରେ 50,000 ଟଙ୍କା ଅଛି।
50,000?
50,000?
ରାତିକ ପାଇଁ କି ଦିନକ ପାଇଁ ନୁହେଁ, 10 ଦିନ ପାଇଁ ମୋର ଗୋଟେ ଝିଅ ଦରକାର। ମୋ ସାଙ୍ଗରେ ଯିବ, ଆମ ଘରେ ରହିବ।
ମାଟାରେ, ଏଠି ନୁହଁ, ସିଧା ତୋ ଘରକୁ ନେଇଯିବୁ।
अबे साला, तू तो बहुत पहुंचा हुआ आदमी है रे। साला, एक रात नहीं, पूरा 10 दिन। खुदा कसम, ଏମିତି कस्टमर मैं आज तक नहीं देखा।
10 ଦିନ ପାଇଁ ଏଠି ଗୋଟେ ଝିଅ ମିଳିବେ ନା ନାହିଁ ମତେ କହିଲା।
ଏ ମଜର ମିଆଁ, ଏ ସାଲା ଉପରକୁ ଜେଣ୍ଟଲମ୍ୟାନ ଲାଗୁଛି, କିନ୍ତୁ ପକ୍କା ଖେଳାଳି ଅଛି। କାଳେ ବାରମ୍ବାର ଏଠି ଆସିଲେ କାହା ଆଖିରେ ଧରା ପଡ଼ିଯିବ, ବଦନାମ ହେଇଯିବ, ସେଥିପାଇଁ ଘରକୁ ନେଇ ସେ ବିନ୍ଦାସରେ ଖେଳ ଦେଖାଇବ। ହଉ ଚାଲେ ବୁଲବୁଲ, 10 ଦିନ ପାଇଁ ମୁଁ ତୋର, ପକ୍କା ତୋର।
अबे ଏ ଜଲସା କୋଠିଆ ଶର୍ମିଲା ବହୁତ ଡିମାଣ୍ଡ। ତା ସବୁଠୁ ଅଧିକା ରେଟ୍। ହଁ, 10 ଦିନ ପାଇଁ କମ ସେ କମ 1 ଲାଖ ଲାଗିଯିବ। ଖୁଦା କସମ, 1 ଲାଖ ପୁରା ଟଙ୍କା ବି କମ है।
ଏବେ 50,000 ଟଙ୍କା ନିଅ, ଆଉ ଆସନ୍ତାକାଲି 50,000 ପାଇଯିବ, ହେଲା?
दिल खुश कर दिया मियाँ, दिल खुश कर दिया। ठीक है, ठीक है, 10 दिन के लिए शर्मिली तेरा हो गया है। शर्मिली, जरा संभाल के, नया कस्टमर है। खुदा कसम, ଏମିତି କଷ୍ଟମର 10-20 ମିଳିଗଲେ ନା, ଏ ମଜର ମିଆଁର ଲଟରୀ लग रही है बे। चलता हूँ मियाँ, चलता हूँ।
ଚାଲେ ବୁଲବୁଲ, ଏ 10 ଦିନ ଭିତରେ ଶର୍ମିଲ ତତେ ସାରା ଜୀବନର ଖୁସି ଦେଇଦବ। 10 ଦିନ ଫୁଲ ଟାଇମ୍ ତୋ ସାଙ୍ଗରେ, ଦିନରେ ମସ୍ତି, ରାତିରେ କୁସ୍ତି। ମାଟାରେ, ଆରେ ଚାଲ ନା।
ଆସ, ଭିତରକୁ ଆସ। ଏଇଟା ହଉଛି ଆମ ଘର।
ଶଳା, ଏଇଟା ଘର ନା କବାଡ଼ିଆ ଖାନାରେ। ଶର୍ମିଲିକୁ ଏତେ ଟଙ୍କା ଦେଇ ଏଠିକି ଆଣିଲୁ, ଆଉ ଗୋଟେ କୋଉ ହୋଟେଲକୁ ନେଇ ଯାଇଥାନ୍ତୁ, ଆଉ କିଛି ଟଙ୍କା ଖର୍ଚ୍ଚ ହୋଇଥାନ୍ତା। ବୁଡ଼ବକ।
ଏଇ ଦେଖ ଶର୍ମିଲି, ତମେ ଯୋଉ 10 ଦିନ ରହିବ ନା, ଏଇଠି ଏଇ ଘରେ ହିଁ ରହିବ।
ମାଟାରେ, 10 ଦିନ କବାଡ଼ିଆ ଖାନାରେ। ଠିକ ଅଛି, ଖଟ ଗୋଟେ ନୂଆ ବେଡସିଟ୍ ପକେଇଦେବୁ। ଆଗ ମୁଁ ଟିକେ ଫ୍ରେଶ ହେବି। ଆଚ୍ଛା, ଏଇଠି ବାଥରୁମଟା କୋଉଠି?
ନାଇଁ, ବାଥରୁମ ତ ନାହିଁ, ବାଡ଼ି ପଛପଟେ ଟିଅଲ ଅଛି।
ଶଳା, ମୁଁ ସେଇଠି ଗାଧେଇବି। ମୁଁ ଯଦି ଆଗରୁ ଜାଣିଥାନ୍ତି ଏମିତି ଜାଗା ଆଣୁଛୁ ବୋଲି, ତାହେଲେ 2 ଲକ୍ଷ ଦେଇଥିଲେ ବି ମୁଁ ଏଠିକି ଆସିନଥାନ୍ତି।
ଦେଖ ଶର୍ମିଲି, ରାଗନି, ରାଗନି, ପ୍ଲିଜ। ତମେ ଯେମିତି ହେଲେ ଏଠି 10 ଦିନ ଆଡଜଷ୍ଟ କରିନିଅ, ପ୍ଲିଜ ଶର୍ମିଲି, ପ୍ଲିଜ।
ପିଲିଛି, ଆହା ଲୋ ପିଲିଛି, କି ଷ୍ଟାଇଲ ରେ ବୁଲବୁଲ, କହିଲେ କଣ ପିଲିଛି, ମାଟାରେ। ଠିକ ଅଛି, ଏତେ ଟଙ୍କା ଦେଇକି ଆଣୁଛୁ, ଟାଇମ୍ ଖରାପ କରନା, ଫଟାଫଟ ମଇଦାନକୁ ଡେଇଁ ପଡ଼। ଆରେ ଆସ ନା।
ଶୁଣ, ଶୁଣ।
ଆରେ ଆସ।
ଦେଖ, ମୁଁ ତମକୁ ଏଠିକି ମୌଜ ମଜଲିସ କରିବା ପାଇଁ ଆଣିନି।
ଶଳା, 50,000 ଟଙ୍କା ଦେଇକି ଆଣିଛୁ, ମୌଜ ମଜଲିସ କରିବାକୁ ଆଣିନୁ, ଆଉ କଣ ଶଙ୍ଖା ସିନ୍ଦୁରରେ ମାଇକିନା କରିବାକୁ ଆଣିଛୁ?
ହଁ ଶର୍ମିଲି, ତମେ ତ ସିନ୍ଦୁର ପିନ୍ଧି ମୋ ମିଛ ସ୍ତ୍ରୀ ହେଇ ରହିବ।
ଏ କଣ କହୁଛୁ କି? ଏ କଣ କହୁଛୁ ତୁ?
ଘର ଭିତରେ ଶଙ୍ଖା ଶାଢ଼ୀ ସିନ୍ଦୁର ସବୁ ଅଛି। ଯେତେ ଶୀଘ୍ର ପାରୁଛ ତମେ ସେସବୁ ପିନ୍ଧି ପକେଇ ମୋ ବେଶ ହେଇଯାଅ।
ଶଳା, ହୋସରେ କଥାବାର୍ତ୍ତା କଣ କହୁଛି? ତତେ କଣ ଏଠି ମାଙ୍କଡ଼ ଜାଣିଛୁ? ତୁ ମର୍ଦାରି ଆଉ ମୁଁ ମାଙ୍କଡ଼।
ନାଇଁ ଶର୍ମିଲି, ମୁଁ ମୋ ପାଇଁ କହୁନି, ମୋ ବାପାଙ୍କ ପାଇଁ। ଦେଖ, ବହୁତ ବଡ଼ ବିପଦ ପଡ଼ିଛି ଶର୍ମିଲି, ପ୍ଲିଜ ଏ ବିପଦରୁ ମତେ ଉଦ୍ଧାର କର। ଦେଖ, ବାପାଙ୍କ ଆସିବା ସମୟ ହେଇଗଲାଣି। ଯେତେ ଶୀଘ୍ର ପାରୁଛ ତମେ ସେ ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧି ମୋ ବେଶ ହେଇଯାଅ।
ମାତାଲା ରେ! ଏ ଶଳାଟା ଏକ ନମ୍ବର ଧୋକାବାଜ ଅଛି। ଶଳା ଇଆଡ଼େ ବୋପା କହୁଛି, ସିଆଡ଼େ ଗୋଟେ ବେଶ୍ୟାକୁ ଶଙ୍ଖା ସିନ୍ଦୁର ଦେଇ ବୋପାକୁ ଠକୁଛି। ଏ ଶଳାଟା ଏକ ନମ୍ବର ବେଇମାନ।
ବେଇମାନ, ଧୋକାବାଜ, ସ୍ୱାର୍ଥପର। ଏମିତି ଏହି ଦୁନିଆରେ ଯେତେ ଗାଳି ଅଛି ସବୁ ଗାଳି ମତେ ଦେଇପାର, ଯେତେ ଘୃଣା କରିବା କଥା କରିପାର, କିନ୍ତୁ ତମକୁ ବର୍ତ୍ତମାନ ସେ ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧି ମୋ ମିଛ ସ୍ତ୍ରୀ ସାଜିବାକୁ ହବ।
ପାଟି ବନ୍ଦ କର ବେ। ଏ କଣ ଭାବିଛୁ? କଣ ଭାବିଛୁ ମତେ? କଣ ଦେଇ ଯେମିତି ପାରିବୁ ସେମିତି ନଚେଇବୁ? ମୁଁ ମାନୁଛି ମୁଁ ଗୋଟେ ବେଶ୍ୟା ଦେହ ବିକି ଦି ପଇସା କମାଏ, ଏ କଥା ସତ। ମିଛ ପ୍ରେମର ଅଭିନୟ କରି କଷ୍ଟ ବର୍ଷକ ରାତି ବିତାଏ, କିନ୍ତୁ ଏ ଶର୍ମିଲି ମିଛ କହିବା ଶିଖିନି।
କିନ୍ତୁ ତମକୁ ଆଜି ମିଛ କହିବାକୁ ପଡିବ ଶର୍ମିଲି। ମୋ ମିଛ ସ୍ତ୍ରୀ ଭୂମିକାରେ ତମକୁ ଅଭିନୟ କରିବାକୁ ହିଁ ପଡିବ।
ଆବେ ସେ ବକବାସ ବନ୍ଦ କର ବେ। ଏ ଦୁନିଆରେ ଗୋଟେ ଶବ୍ଦକୁ ଘୃଣା କରେ, ସେଇଟା ହଉଛି ସ୍ତ୍ରୀ। ସିନ୍ଦୁରର ନାଁ ଶୁଣିଲେ ମୋ ଦେହରେ ନିଆଁ ଲାଗିଯାଏ। ଏଠି ମୁଁ ଗୋଟାଏ ସେକେଣ୍ଡ ରହିବିନି। ଦରକାର ନାହିଁ ତୋ ଟଙ୍କା। ମତେ ଯୋଉଠୁ ଆଣିଛୁ ସେଇଠି ନେଇ ଛାଡ଼ି ଦେଇଆସିବୁ। ଆବେ ଚାଲ ବେ।
ମୋ କଥା ଟିକେ ଶୁଣ, ଶୁଣ ମୋ କଥା ଟିକେ। ବାପା ଶୁଣିଦେଲେ ସବୁ କିଛି ଅସୁବିଧା ହେଇଯିବ।
ଶଳା, ବୋପା ଶୁଣିଲେ ମୋର କଣ କରିବ? ତୋ ବୋପା ଶୁଣିଲେ ମୋର କଣ କରିବ ବେ?
ମୋ ବାପା ଜଣେ ଅନ୍ଧ, ସେ ତମକୁ ଆଦୌ ଦେଖିପାରିବେନି। ଖାଲି ଏତିକି ଜାଣିବେ ଯେ ମୁଁ ତମକୁ ବାହା ହେଇଛି, ତମେ ହଉଛ ମୋ ସ୍ତ୍ରୀ, ବାସ୍।
ଶଳା, ତୋ ବୋପାଟା ଅନ୍ଧ, ସେ ଏଇଠି ରହୁଛି। ତୁ ମତେ ଏଠି କାହିଁକି ଆଣିଛୁ? ତୁ ମତେ ଏଠି କାହିଁକି ଆଣିଛୁ ବେ?
ଆଉ କାହାର ଖୁସି ପାଇଁ ତ ଆଉ ଜଣଙ୍କର ଅସୁଚା ଋଣକୁ ଶୁଝିବା ପାଇଁ।
ଆବେ, ଯାହା କହିବା କଥା ସିଧା ସିଧା କହ। ମୋ ସାଙ୍ଗରେ ସେ ନାଟକବାଜି ଚଳିବନି।
ନାଟକ? ତମେ ବିଲକୁଲ ଠିକ କହିଛ ଶର୍ମିଲି। ମୋ ଜୀବନଟା ତ ଗୋଟେ ନାଟକ ପାଲଟି ଯାଇଛି। ନାଟକ ଅଲରେଡି ଆରମ୍ଭ ହେଇସାରିଛି, କିନ୍ତୁ ଆଗକୁ କଣ ହବ, ଶେଷ କେବେ ହବ, ସେ କଥା ମୁଁ ଜାଣିନି। ବାସ୍, ମୁଁ କେବଳ ଅଭିନୟ କରିଚାଲିଛି, କେବଳ ଅଭିନୟ।
ମତେ ସେ ଅଭିନୟ ଫଭିନୟ କିଛି ଆସେନି। ମୁଁ ପାଠ ପଢିନି ସତ, ହେଲେ ତମ ଭଳି ପାଠୁଆ ଲୋକଙ୍କ ଚାଲବାଜି ପାଠକୁ ମୁଁ ଭଲ ଭାବରେ ପଢି ସାରିଛି। ମୋର ଏ ଝାମେଲା ଭିତରେ ପଶିବାର ନାହିଁ। ମତେ ଯୋଉଠୁ ଆଣିଛୁ ସେଇଠି ନେଇ ଛାଡ଼ି ଦେଇ ଆସିବୁ। ଆବେ ଚାଲ ବେ।
ଦେଖ ଶର୍ମିଲି, ଏତେ ବାଟ ଆସିଛେ ଯେତେବେଳେ, କିଛି ସମୟ ରହିଛ, ଅନ୍ତତଃ ମୋ ଆଶା ଆସିବା ପର୍ଯ୍ୟନ୍ତ।
ମା ତାଲା ରେ, ଏ ଆଶା ପୁଣି କିଏ ବେ?
ଆଶା, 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 ଆଶା ମୋ ଜୀବନ, ମୋ ଦେହ ହେଲେ ଆଶା ମୋ ଛାତି, ମୋ ହୃଦୟ ହେଲେ ଆଶା ମୋ ନିଶ୍ୱାସ। ମୋ ଜୀବନରେ କେବଳ ଆଶା, କେବଳ ଆଶା, କେବଳ ଆଶା, ଆଶା, ଆଶା।